ହ୍ୟାଲୋ ଏଭ୍ରିୱାନ୍, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଆଉ ସମସ୍ତଙ୍କୁ ପବିତ୍ର ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଆଉ ତା ସହିତ ମୋର ସୋମବାର। ଆପଣମାନେ ଜାଣିଛନ୍ତି, ସୋମବାରରେ ମୁଁ ବିନା ପିଆଜ ରସୁଣ ଖାଏ। ତ ଆଜି ପିଓର ଭେଜ୍ ଡେ, କିନ୍ତୁ ପରିବା ଘରେ କିଛି ବି ନାହିଁ। ହଜବେଣ୍ଡଙ୍କ ଦେହ ଖରାପ, ସେ ଆଣିପାରୁନାହାନ୍ତି। ତ ଏବେ ମୁଁ ରେଡ଼ି ଦେଖାଉଥିବି ଆପଣମାନଙ୍କୁ। ମୁଁ ଟିକେ ତଳକୁ ଯାଉଛି, ତଳେ ହିଁ ପରିବା ଦୋକାନ ଅଛି, ସେଇଠୁ କିଛି ପରିବା ନେଇକି ଆସିବି। ଦେଖିବା କ'ଣ କ'ଣ ସବୁ ମିଳୁଛି, ସେ ଅନୁସାରେ କିଛି ସ୍ପେଶାଲ୍ ବନେଇବାକୁ ଟ୍ରାଏ କରିବି। ତ ଚାଲନ୍ତୁ। ତ ପରିବା ନେଇକି ମୁଁ ସବୁ ପଳେଇ ଆସିଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏତିକି ପରିବା 300 ଟଙ୍କାର ମୁଁ ନେଇକି ଆସିଛି। କେତେ ପରିବାର ରେଟ୍ ବଢ଼ିଗଲାଣି ଆଉ ବହୁତ ଅଳ୍ପ ପରିବା ଆଣିଛି ମୁଁ। କାକୁଡ଼ି ଆଣିଛି, ଏଇ ଗ୍ରୀନ୍ କାକୁଡ଼ି ଆମର ଓଡ଼ିଶାରେ ଏଇଟା ହିଁ ମିଳେ। ଆଉ ଏଇଠି ଆଉ ଗୋଟେ ହ୍ୱାଇଟ୍ କଲର୍ର କାକୁଡ଼ି ମିଳେ, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। ଏଇଟା ଯେତେବେଳେ ମିଳେ ମୁଁ ନେଇକି ଆସେ। ଆଉ ଏଇଟା ଆଣିଛି ବୋଇତାଳୁ ଖଣ୍ଡେ ଆଣିଛି, ଆଉ ଟମାଟର ଆଣିଛି, ଆଉ ଏଇଟା ଗୋଟେ ଫ୍ରୋଜେନ୍ ମଟର ଆଣିଛି, 35 ରୁପିଜ୍ର ପ୍ୟାକେଟ୍। ଆଉ କିଛି ସାରୁ ଆଣିଛି, ଏଇଟା ବି ସବୁବେଳେ ମିଳେନି, ମିଳିଲା ବୋଲି ନେଇ ଆସିଛି। ଆଉ ଗୋଟେ ଫୁଲକୋବି ଆଣିଛି, ଗୋଟେ ବନ୍ଧାକୋବି ଆଣିଛି, ବନ୍ଧାକୋବି ବା ପତ୍ରକୋବି କିଏ କ'ଣ କୁହନ୍ତି। ଆଉ ଦୁଇଟା ଜହ୍ନି ଆଣିଛି, ଆଉ ଗୋଟେ ଭର୍ତ୍ତା ବାଇଗଣ ଆଣିଛି, ଆଉ ଧନିଆ ପତ୍ର ଏତିକି ଆଣିଛି 5 ଟଙ୍କାରେ। ଏଇଟା ମୋତେ ଲାଗିଲା ଟିକେ କମ୍ ପ୍ରାଇସ୍, 5 ଟଙ୍କାରେ ଏତେ ସାରା ମୋତେ ମିଳିଛି। ଆଉ ଏଠି ମକାର ମଞ୍ଜି ଏମିତି ମିଳେ ଏଠି ଖୋଲା ବିକ୍ରି, 20 ଟଙ୍କା ପ୍ୟାକେଟ୍ ଆଣିଛି। ଆଉ ଏଇଟା ଗୋଟେ ଅମୃତଭଣ୍ଡା ଆଣିଛି, କଞ୍ଚା ଅମୃତଭଣ୍ଡା। ବାସ୍ ଏତିକି ପରିବା ଆଣିଛି 300 ଟଙ୍କା। ଭାବୁଥାନ୍ତୁ କେତେ ରେଟ୍ ବଢ଼ିଗଲାଣି। ଆଉ ଏତେ ସବୁ ପରିବା ଆଣିଛି, ସବୁଥିରୁ ଟିକେ ଟିକେ ମିକ୍ସ କରିକି ଭାବୁଛି ମିକ୍ସ ଭେଜ୍ ବନେଇଦେବି। ଆଉ ମିକ୍ସ ଭେଜ୍ ବନେଇଲେ ଭଲ ଲାଗିବ। ଆଉ ତା ସହିତ ପରଟା ଆଉ ସାଲାଡ଼ ବନେଇଦେବି କାକୁଡ଼ିର। ବାସ୍, ବେଶୀ ଆଇଟମ୍ କଲେ ଆମେ ଦୁଇ ଜଣ ଖାଇପାରୁନା, ତ ଏତିକି ହିଁ ବନେଇବି ଆଜି। ମିକ୍ସ ଭେଜ୍ର ରେସିପି ସେୟାର କରିବି ବାସ୍। ତ ଚାଲନ୍ତୁ।
ଏଇଠି ମୁଁ ପରିବାପତ୍ର ସବୁ ସଜାଡ଼ିକି ରଖୁଛି ଆକ୍ଚୁଆଲି। ଆଉ ସାଇଡ଼୍ରେ ମୋ ହଜବେଣ୍ଡ ମୋତେ ଶୁଣଉଛନ୍ତି କି ଏ ପରିବାଟା ଠିକ୍ସେ ଆଣିନୁ, ସେ ପରିବାଟା ଠିକ୍ସେ ଆଣିନୁ, କାରଣ ସବୁବେଳେ ସିଏ ହିଁ ପରିବା ଆଣନ୍ତି ଆଉ ମୋର ଏତେ ଏକ୍ସପିରିଏନ୍ସ ନାହିଁ। ତ ସେ କହୁଛନ୍ତି ଟମାଟରଟା ଖରାପ ଅଛି, କାହିଁକି ନେଇକି ଆସିଲୁ? ମୁଁ ତାଙ୍କୁ କହୁଛି ଟମାଟର କିଛି ନଥିଲା ଘରେ ତ ନେଇକି ଆସିଛି। ସେ କହୁଛନ୍ତି ଗୋଟେ ଦୁଇଟା ନେଇ ଆସିଥାନ୍ତୁ ନା ବାସ୍। ଆଉ ସେଠି ମୁଁ ରାଗିକି କହୁଛି, ଏକ ତ ପରିବା ଆଣିବୁ ଯାଇକି ଏତେ କଷ୍ଟ କରିକି, ଆହୁରି କଥା ବି ଶୁଣିବୁ। ଏମିତି ଆମ ଦୁଇ ଜଣଙ୍କର ଚାଲେ, ସବୁବେଳେ ଚାଲିଛି ସେସବୁ। ଆଉ ପରିବା ବି ମୁଁ ସାଇଜ୍ କରିକି ରଖି ନେଉଛି।
ତ ଏଇସବୁ ପରିବା ମୁଁ କାଟି ନେଇଛି। ଦେଖନ୍ତୁ, ଏଠି ଫୁଲକୋବି ନେଇଛି, ଅମୃତଭଣ୍ଡା, ଗାଜର, ଜହ୍ନି, ବୋଇତାଳୁ, ଆଳୁ, ସାରୁ, ବାଇଗଣ, ଏମିତି ସବୁ ଯାହା ବି ପରିବା ଆଣିଥିଲି ସବୁଥିରୁ ମିକ୍ସ କରିକି ନେଇ ନେଇଛି। ଏଇଟା ସିଝି ସାରିଲା ପରେ ତା ଦେହରେ କର୍ନ ଯେଉଁ ମକାର ମଞ୍ଜି ଆଣିଛି ଆଉ ଫ୍ରୋଜେନ୍ ମଟରକୁ ଆଡ଼୍ କରିବି। କେମିତି କ'ଣ ବନାଉଛି ଏବେ ମୁଁ ରେସିପି ଷ୍ଟାର୍ଟ କରୁଛି। ବାସ୍, ଏବେ ଏଇ କ୍ଷୀରଟା ପିଇ ସାରିଲା ପରେ ମୁଁ ଷ୍ଟାର୍ଟ କରିବି ରେସିପି। ସକାଳୁ କିଛି ବି ଆମେ ଦୁଇ ଜଣ ଖାଇନୁ, ଲେଟ୍ରେ ଉଠିଲୁ ଆକ୍ଚୁଆଲି ବ୍ରେକଫାଷ୍ଟ। ଆଉ ଆପଣମାନେ ସବୁ ମୁଆଁ ପୂଜା କଲେ କି ନାହିଁ ଠାକୁରଙ୍କ ପାଖରେ, ମୋତେ କହିବେ କମେଣ୍ଟ ସେକ୍ସନରେ। ମୁଁ ତ କରିପାରିଲିନି, କାରଣ ଏଇଠି ମୁଆଁ ମିଳୁନି। ମିଳିଥାନ୍ତା ଯଦି ଖୋଜିଥାନ୍ତି, ବଟ୍ ଆମେ ଖୋଜିବା ପାଇଁ ଟାଇମ୍ ନାହିଁ। ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ କି ଆଜି ଧନୁ ସଂକ୍ରାନ୍ତି ବୋଲି। ଚାଲନ୍ତୁ, ମୁଁ ପିଇ ସାରିକି ଆପଣମାନଙ୍କ ସହିତ ରେସିପି ସେୟାର କରୁଛି।
ତ ଏବେ ବନେଇବା ଷ୍ଟାର୍ଟ କରିବା ଆମେ ମିକ୍ସ ଭେଜ୍, ବଟ୍ ସିମ୍ପଲ୍ ୱେରେ ମୁଁ ବନେଇବି, ଯେମିତି ମୋ ମମି ବନାନ୍ତି ଦେଖିଛି ମୁଁ। କଡ଼େଇ ବସେଇ ଦେଇଛି ଏବେ ମୁଁ ଗ୍ୟାସ୍ରେ। କଡ଼େଇ ଗରମ ହେଲା ପରେ ତା ଦେହରେ ମୁଁ ତେଲ ପକାଇଦେବି। ଆପଣ ଚାହିଁଲେ ଘିଅରେ ବି କରିପାରିବେ, ବଟ୍ ମୁଁ ଏଠି ତେଲ ପକାଇଛି। ଆଉ ତେଲ ମୁଁ ସବୁବେଳେ ଅଲଗା ରଖେ, ସୋମବାର କିମ୍ବା କୌଣସି ପୂଜା ଦିନ ପାଇଁ ସେସବୁ ମୁଁ ଅଲଗା ରଖିଥାଏ। ସେଥିରେ ଜିରା ଆଉ ଶୁଖା ଲଙ୍କା ପକାଇ ଦେଇକି ଟିକେ ସମୟ ଭାଜି ନେବା ବାସ୍। ଆପଣ ଚାହିଁଲେ ଏଥିରେ ହାଲକା ସା ଇଏ ବି ପକାଇ ପାରିବେ, ହେଙ୍ଗୁ ବି ପକାଇ ପାରିବେ। ତା ଦେହରେ ମୁଁ କାଟିକି ରଖିଥିବା ସବୁ ପରିବା ପକାଇଦେବି ଆଉ ହଳଦୀ ଲୁଣ ପକାଇକି ଘୋଡ଼େଇ ଦେବି, କାରଣ ଏବେ ଗୋଳେଇ ପାରିବାନି, ଆମର କଡ଼େଇ ପୁରା ଫୁଲ୍ ହେଇଯାଇଛି ସବୁ ପରିବାରେ। ଟିକେ ସିଝିଗଲା ପରେ ପରିବା ଆମର କମିଯିବ, ତାପରେ ଆମେ ପରିବାକୁ ମିକ୍ସ କରିନେବା। ଏବେ ମୁଁ ଖାଲି ଘୋଡ଼େଇ ନେଉଛି ହଳଦୀ ଲୁଣ ପକାଇକି। ତ ସବଜି ତ ମୁଁ ବସେଇ ଦେଇଛି ମିକ୍ସ ଭେଜ୍ ବନିବା ପାଇଁ, ସେଇଟା 15-20 ମିନିଟ୍ ଲାଗିବ ସିଝିବା ପାଇଁ ସବୁ ପରିବା। ଏବେ ମୁଁ ଅଟା ଦଳି ନେଉଛି ପରଟା ପାଇଁ। ପରଟା ଦଳି ନେବି ଏବେ ଅଟା, କାରଣ ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଭୋକ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ମୋତେ ଯେତେବେଳେ ଅତ୍ୟଧିକ ଭୋକ ଲାଗେ, ତାପରେ ମୋ ପେଟ ଗ୍ୟାସ୍ ହେଇଯାଏ, ତ ମୁଁ ବିଲକୁଲ ବି ଖାଇପାରେନି ତାପରେ। ତ ମୁଁ ସେଥିପାଇଁ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ବନେଇବା ପାଇଁ। ବହୁତ ଥରଥରରେ ବନଉଛି, ଆପଣମାନେ ଦେଖିପାରୁଥିବେ।
ମୁଁ ସବୁବେଳେ ଯେତେବେଳେ ଅଟା ଦଳେ, ମାନେ ପରଟା ବନେଇବା ପାଇଁ, ପୁରୀ ବନେଇଲା ବେଳେ ତ ଏମିତି ବି ଆମେ ଅଟା ଦଳିଲା ପରେ ତେଲ ପକାନ୍ତି, ବଟ୍ ମୁଁ ପରଟା କଲାବେଳେ ବି ଟିକେ ତେଲ ପକାଇ ଦିଏ। ମୋ ମମିଙ୍କଠୁ ଶିଖିଛି ଆକ୍ଚୁଆଲି। ଟିକେ ତେଲ ପକାଇଦେଲେ, ଲୁଣ ପକାଇବା ଟାଇମ୍ରେ ଟିକେ ଜଷ୍ଟ ତେଲ ପକାଇଦେବେ, ତ ଭଲରେ ଆପଣ ଦଳି ବି ପାରିବେ ଇଜିଲି, ଆଉ ଆପଣଙ୍କ ପରଟା ବହୁତ ହି ସଫ୍ଟ ହେବ, ବିଲକୁଲ ହାର୍ଡ଼ ହେବନି। ବେଳେବେଳେ ପରଟା ହାର୍ଡ଼ ହେଇଯାଏ, ତ ଭଲ ଲାଗେନି ଖାଇବା ପାଇଁ। ବହୁତ ସଫ୍ଟ ହେବ। ଯଦି ଟ୍ରିକ୍ ଜାଣିଛନ୍ତି ତ ଭଲ କଥା, ନ ଜାଣିଛନ୍ତି ତ ନିଶ୍ଚୟ ଟ୍ରାଏ କରନ୍ତୁ ଏ ଟ୍ରିକ୍କୁ, ବହୁତ ଇଜିଲି ଦଳି ହେଇଯାଏ। ଆଉ ଦେଖନ୍ତୁ, ଏଇଠି ମୋର ଅଟା ମୁଁ ଦଳି ନେଇଛି, ବହୁତ ହି ସଫ୍ଟ ବନିଛି। ଆଉ ଯଦି ଆପଣ ଆକୁ 15 ମିନିଟ୍ ଆଉ ଟିକେ ଘୋଡ଼େଇକି ରଖିଦେବେ ନା, ଆହୁରି ମାନେ ଆହୁରି ସଫ୍ଟ ବନେ। ତ ସେଥିପାଇଁ ମୁଁ ଏବେ ଆକୁ 15 ମିନିଟ୍ ରଖିଦେବି ଘୋଡ଼େଇକି, ଆଉ ସାଇଡ଼୍ରେ ମୋର ତରକାରୀ ବନି ସାରିଲା ପରେ ଯାଇକି ପରଟା ବନେଇବି।
ତ 5 ମିନିଟ୍ ପରେ ଦେଖନ୍ତୁ, ଆମ ପରିବାଟା ଯେତିକି ଥିଲା ଟିକେ କମି ଆସିଛି, କାରଣ ସିଝିଗଲାଣି ଟିକେ ପରିବା। ତ ଏବେ ଆମେ ଭଲ ଭାବରେ ମିକ୍ସ କରି ନେବା। ହଳଦୀ ଲୁଣ ପକାଇଥିଲେ ଯେଉଁ, ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଥରେ ଘୋଡ଼େଇ ନେବା ସିଝିବା ପାଇଁ। ତ ଏବେ ଆଉ 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ଟିକେ ସିଝି ଆସିଲାଣି। ତ ସେଥିରେ ମୁଁ ମକା ପକାଇ ଦେଉଛି, ମକାର ମଞ୍ଜି। ମକା ମଞ୍ଜି ବି ସିଝିନି ନା, ସେଇଟା ସିଝିବ। ଆଉ କାରଣ ମୁଁ ଏଇଠି ମଟର ପକାଉନି, କାରଣ ମୁଁ ଫ୍ରୋଜେନ୍ ମଟର ୟୁଜ୍ କରୁଛି, ସେଇଟା ସାଙ୍ଗେ ସାଙ୍ଗେ ସିଝିଯାଏ। ଯଦି ଆପଣ ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ଏବେ ପକାଇ ପାରିବେ। ତ ଏବେ ଆମର 70% କୁକ୍ ହେଇଗଲାଣି ପରିବା ସବୁ, ସେଥିପାଇଁ ମୁଁ ଫ୍ରୋଜେନ୍ ମଟର ଆଡ଼୍ କରିଦେଲି। ଆଉ ଯାହା ବି ଆମର ଗୁଣ୍ଡ ମସଲା ପକାଇବା କଥା, ଆମେ ତ ବିନା ପିଆଜ ରସୁଣ ବନାଉଛନ୍ତି, ତ ମୁଁ ଏଇଠି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଖାଲି ପକାଇଲି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ, ଆଉ ଲୁଣ ଆଉ ଟିକେ ପକାଇଦେଲି, କାରଣ ମୋର କମ୍ ଥିଲା। ପକାଇକି ଏବେ ଆଉ ଥରେ ୟାକୁ ଘୋଡ଼େଇ ଦେବା। ତ ଏବେ ଆଉ ବାକି ରହିଲା 10% କୁକ୍ ହେବା ପାଇଁ, ସେଥିପାଇଁ ମୁଁ କାଟିକି ଗୋଟେ ଟମାଟର ପକାଇଦେଲି। ଟମାଟର ପୂର୍ବରୁ ପକାଇଲେ ପରିବା ସିଝେନି, ସେଥିପାଇଁ ମନେ ରଖିଥିବେ ସବୁବେଳେ ପରିବା ସିଝି ସାରିଲା ପରେ ହିଁ ଟମାଟର ଆଡ଼୍ କରିବେ। ତ ମୁଁ ଏବେ ଆଉ ତାକୁ 2-3 ମିନିଟ୍ ଘୋଡ଼େଇ ଦେଇଛି, ତାପରେ ଆମର ମିକ୍ସ ଭେଜ୍ ରେଡ଼ି ହେଇଯିବ। ତ ମିକ୍ସ ଭେଜ୍ ତ ମୋର ହେଇଗଲାଣି, ସେଥିପାଇଁ ମୁଁ ଏବେ ପରଟା ବନେଇ ନେବି। ସବୁବେଳେ ମୁଁ ମୋର ଓଷା ବାର ଦିନରେ ବା ସୋମବାର ଦିନରେ ମୁଁ ପରଟା କିମ୍ବା ପୁରୀ ଖାଏ, କାରଣ ମୋ ମମି ଏମିତି କୁହନ୍ତି କି ପୂଜାପର୍ବାଣୀ ଦିନରେ ରୁଟି ଖାଇବା ଉଚିତ ନୁହଁ, କାରଣ ରୁଟିକୁ ଆମେ ପୋଡ଼ିକି ବନାନ୍ତି ଆଉ ପୂଜାପର୍ବାଣୀ ବ୍ରତ ଦିନରେ ପୋଡ଼ା ଖାଇବା ଉଚିତ ନୁହଁ। ଏମିତି ଠିକ୍ କି ନାହିଁ ଆଉ ଆପଣମାନେ କରନ୍ତି କି ନାହିଁ? ଯଦି କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ନିହାତି, ମୋତେ ଖୁସି ଲାଗିବ। ତ ସେଥିପାଇଁ ମୁଁ ଟିକେ ତରତରରେ ବନାଉଛି, ବହୁତ ଜୋରରେ ଭୋକ ଲାଗିଲାଣି ଆକ୍ଚୁଆଲି, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ସାରେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ବନେଇଛି।
ତ ଏବେ ପୁରାପୁରି ଆମର ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଧଣିଆ ପତ୍ର ଟିକେ ପକାଇ ଦେଉଛି, କାରଣ ଏଇଟା ବିନା ମସଲାରେ ତିଆରି ହେଇଛି, ବିନା ପିଆଜ ରସୁଣ। ତ ଟିକେ ବାସ୍ନା ଆସିବା ପାଇଁ ଧଣିଆ ପତ୍ର ନିହାତି ଆଡ଼୍ କରନ୍ତୁ। ଏବେ ମୁଁ ସାଲାଡ଼ ବନେଇ ନେବି, ଆଉ ସାଲାଡ଼ରେ ବି ତ ପିଆଜ ପଡ଼ିବନି। ଆଜି ହେଉଛି ପିଓର ଭେଜ୍ ଡେ, ସେଥିପାଇଁ ମୁଁ ଖାଲି ଟମାଟର ଆଉ ପିଆଜ ଆଉ କଞ୍ଚା ଲଙ୍କା ପକାଇ ନେବି, ଆଉ ହାଫ୍ ଲେମ୍ବୁକୁ ତା ଦେହରେ ଚିପୁଡ଼ି ଦେବି, ଟିକେ ଲୁଣ ପକାଇଦେବା, ବାସ୍ ଆମର ସାଲାଡ଼ ରେଡ଼ି ହେଇଯିବ। ମୋତେ ସାଲାଡ଼ ଖାଇବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ସାଲାଡ଼ କରିବା ପାଇଁ। ବଟ୍ ସବୁବେଳେ ଏ କାକୁଡ଼ି ଏଠି ମିଳେନି, ଗୋଟେ ଧଳା କାକୁଡ଼ି ମିଳେ ଯେଉଁଟାକି ଟେଷ୍ଟଲେସ୍, ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ଏଇ କାକୁଡ଼ି ଯେତେବେଳେ ବି ମିଳେ ମୁଁ ଆଣିକି ସାଲାଡ଼ ଖାଇବାକୁ ଟ୍ରାଏ କରେ, ଆଉ ସାଲାଡ଼ ଖାଇଲେ ଦେହ ପାଇଁ ବି ଭଲ। ତ ଏବେ ଆମର ପୁରା ଖାଇବା ରେଡ଼ି ହେଇଯାଇଛି, ଆଉ ଆଜି ହେଉଛି ପିଓର ଭେଜ୍ ଡେ ଆଉ ଧନୁ ସଂକ୍ରାନ୍ତି ସ୍ପେଶାଲ୍। ସେଥିପାଇଁ ମୁଁ ଏଠି ବାନାନା ପତ୍ରର, ମାନେ କଦଳୀ ପତ୍ର ଭଳିଆ ଯେଉଁ ଟ୍ରେ ଆଣିଥିଲି ଡିମାର୍ଟରୁ, ତାର ଆଜି ଓପନିଂ କରୁଛି। ତାର ଷ୍ଟିକରଟା ଆକ୍ଚୁଆଲି ଏତେ ଛଡ଼େଇବାକୁ ଟ୍ରାଏ କଲି, ବିଲକୁଲ ଛାଡ଼ିଲାନି। ତ ଏବେ ମୁଁ ସର୍ଭ କରି ନେଉଛି।
ଆମର ଭେଜ୍ ଥାଳି ଏବେ ରେଡ଼ି ହେଇଯାଇଛି, ମିକ୍ସ ଭେଜ୍, ପରାଠା ଆଉ ସାଲାଡ଼। ବସ୍, ଅଭି ଆମେ ଲଞ୍ଚ କରିନେବୁ, ବହୁତ ଜୋରେ ଭୋକ ଲାଗୁଛି। ଆଉ ଏ ପ୍ଲେଟ୍ଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ଡିମାର୍ଟ ହଲ୍ରେ, ମୋର ବାନାନା ପତ୍ର ଭଳିଆ ଇଏଟା ଆଜି ଓପନିଂ ହେଲା। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଲଞ୍ଚ ଆମେ କରିସାରିଲୁ। ମିକ୍ସ ଭେଜ୍ ବହୁତ ହି ଟେଷ୍ଟି ଥିଲା ଆଉ ହେଲ୍ଦି ବି, କାରଣ ସବୁ ପ୍ରକାର ପରିବା ଆମେ ମିକ୍ସ ହେଇକି କରିଛନ୍ତି ଯେହେତୁ। ସାଲାଡ଼ଟା ଆକ୍ଚୁଆଲି ଟିକେ ରାଗ ହେଇଯାଇଥିଲା, ବଟ୍ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ରେସିପି ଟ୍ରାଏ କରନ୍ତୁ ଯଦି ଜାଣିନାହାନ୍ତି। ଆଉ ଯଦି ଚାହିଁବେ ମୋ ସହିତ ଇନଷ୍ଟାଗ୍ରାମରେ ଆପଣ ଯେଉଁ ରେସିପି ଟ୍ରାଏ କରୁଛନ୍ତି, ମୋ ରେସିପି ଆପଣ ଫଟୋ ପଠାଇ ପାରିବେ, ମୁଁ ମୋ କମ୍ୟୁନିଟିରେ ସେୟାର କରିବି ନିଶ୍ଚିତ। ତ ଏବେ କିଚେନ୍ ଫିଚେନ୍ କିଛି କ୍ଲିନ୍ କରିନି, କାରଣ ବହୁତ ତରତରରେ ରୋଷେଇ କଲି। ଏବେ ଟିକେ ରେଷ୍ଟ କରିବି, କାଲିର ଭ୍ଲଗ୍ ଟିକେ ଏଡ଼ିଟ୍ କରିବି, ଏଡ଼ିଟ୍ କରିନି। ତାପରେ ଯାଇକି କିଚେନ୍ ଫିଚେନ୍ କ୍ଲିନ୍ କରିବି। ଏମିତି ଚାଲିବ ଡେଲି ରୁଟିନ୍ ମୋର ଯାହା ବି ଅଛି। ତ ଚାଲନ୍ତୁ, ମିଶା ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ ସହିତ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ।